ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଆଜି ଆମେ କଥା ହେବା କୋଲାଇଟିସ୍ ରୋଗ ସମ୍ପର୍କରେ। କୋଲାଇଟିସ୍ ରୋଗ ସମ୍ପର୍କରେ ଏତିକି କହିପାରିବି, କିଛି ଲୋକ ଏ ବିଷୟରେ ଜାଣି ବି ନଥାନ୍ତି ଏବଂ ତେଣୁକରି ଏହାର ଲକ୍ଷଣ ନ ଜାଣିପାରି ଡକ୍ଟରଙ୍କ ସହିତ ପରାମର୍ଶ ବି କରିନଥାନ୍ତି। ତେବେ କୋଲାଇଟିସ୍ ରୋଗଟି କ'ଣ, କ'ଣ କ'ଣ ଏହାର ଲକ୍ଷଣ, ଯଦି ଜଣଙ୍କୁ କୋଲାଇଟିସ୍ ହେଇଛି ଏ ରୋଗର ଚିକିତ୍ସା କ'ଣ ରହିଛି, ଏସବୁ ବିଷୟରେ ଆଜି ଆମେ ଜାଣିବା, ଆଲୋଚନା କରିବା ରାଜ୍ୟର ଅଭିଜ୍ଞ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ରଙ୍କ ସହିତ। ଡକ୍ଟର ମହାପାତ୍ର ନମସ୍କାର ଏବଂ ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ତେବେ ଡକ୍ଟର ମହାପାତ୍ର, ପ୍ରଥମେ ଜାଣିବା ପାଇଁ ଚାହିଁବି କୋଲାଇଟିସ୍ ରୋଗ କ'ଣ ଏବଂ ଏହାର ଲକ୍ଷଣ ସବୁ କ'ଣ?
କୋଲାଇଟିସ୍ କହିଲେ ସାଧାରଣତଃ ବହୁତ ପ୍ରକାର କୋଲାଇଟିସ୍ ବୁଝେ। ସାଧାରଣତଃ କୋଲାଇଟିସ୍ କହିଲେ ଆମେ ଏମିବିକ୍ କୋଲାଇଟିସ୍ କହିଥାଉ। କେବେ କେବେ ଗୋଟେ ରୋଗ ଅଛି ଇରିଟେବଲ୍ ବାଉଲ୍ ସିଣ୍ଡ୍ରୋମ୍, ତାକୁ ବି ଲୋକ ଭୁଲରେ କୋଲାଇଟିସ୍ ବୋଲି ଭାବିଥାନ୍ତି। କିନ୍ତୁ ଆମକୁ କୋଲାଇଟିସ୍ କହିଲେ ଏମିବିକ୍ କୋଲାଇଟିସ୍, ଆଉ ଗୋଟେ ପ୍ରକାର କୋଲାଇଟିସ୍ ଅଛି ଯେଉଁଟାକି କହନ୍ତି ulcerative colitis, Crohn's colitis, even tuberculosis ବି କୋଲାଇଟିସ୍ କରିପାରିଥାଏ। କିନ୍ତୁ ସାଧାରଣତଃ କହିଲେ ଏମିବିକ୍ କୋଲାଇଟିସ୍, ଯେଉଁଟାକି ଏଣ୍ଟାମିବା ହିଷ୍ଟୋଲାଇଟିକା ଗୋଟେ ଅର୍ଗାନିଜମ୍ ଅଛି, ତ ସେଇଟା କୋଲାଇଟିସ୍ କରେ। ସେଥିରେ ପେଟ ପେନ୍ ହୁଏ, କେବେ କେବେ ଝାଡ଼ାରେ ବି ରକ୍ତ ପଡ଼ିଥାଏ, ବ୍ଲଡି ଡାଇରିଆ ହୁଏ। ଆପଣଙ୍କର ଯେତେବେଳେ ବାରମ୍ବାର ବାରମ୍ବାର ଝାଡ଼ା ହୁଏ, ସେଥିରେ ରକ୍ତ ଯାଇଥାଏ, ସେଟାକୁ କୋଲାଇଟିସ୍ କହନ୍ତି। ପେଟ ମାରିବା, ତଳି ପେଟ ମାରିବା କିମ୍ବା ସମ୍ପୂର୍ଣ୍ଣ ଭାବରେ ପେଟ ପେନ୍ ହେବା, ତାପରେ ଝାଡ଼ା ହେବାକୁ କୋଲାଇଟିସ୍ ରୋଗର ଲକ୍ଷଣ ବୋଲି କୁହାଯାଏ।
ତେବେ ଡକ୍ଟର ମହାପାତ୍ର, କୋଲାଇଟିସ୍ ରୋଗଟି କ'ଣ ପାଇଁ ଦେଖାଦେଇଥାଏ?
କାରଣ ଗୁଡ଼ାଏ ପ୍ରକାରର ଅଛି, ଯେମିତି ଇନଫେକ୍ସନରେ ଆପଣଙ୍କର କାରଣ ହେଇପାରେ, କିମ୍ବା ଯଦି ରେଡ଼ିଏସନ୍ ପେସେଣ୍ଟକୁ, କ୍ୟାନ୍ସର ପେସେଣ୍ଟକୁ ରେଡ଼ିଏସନ୍ ଦିଆହେଉଛି, ସେଥିରେ ବି ରେଡ଼ିଏସନ୍ କୋଲାଇଟିସ୍ ହେଇପାରେ, ଇନଫେକ୍ସନ୍ ପାଇଁ ବି ହେଇପାରେ। ତାପରେ ଅଛି କୌଣସି ମେଡ଼ିସିନ ନେଲେ, ପେନ୍ କିଲର ନେଲେ ବି ଆପଣଙ୍କୁ କୋଲାଇଟିସ୍ ହେଇପାରେ, ଯେଉଁଟାକି non steroidal anti inflammatory drug କହୁଛନ୍ତି। ଏଗୁଡ଼ା ସବୁ ବହୁତ କମନ୍ କଜ୍। ତାପରେ ଅଲସରେଟିଭ୍ କୋଲାଇଟିସ୍, କ୍ରନ୍ସ କୋଲାଇଟିସ୍, ଏଗୁଡ଼ା ସବୁ ମୁଖ୍ୟ କାରଣ।
ତେବେ ଡକ୍ଟର ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି କେତେବେଳେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ?
ଆପଣଙ୍କୁ ଯଦି ପେଟ ପେନ୍ ହେଉଛି, ବାରମ୍ବାର ପତଳା ଝାଡ଼ା ହେଉଛି କିମ୍ବା ଝାଡ଼ାରେ ରକ୍ତ ପଡ଼ୁଛି, ତାହେଲେ ଆପଣଙ୍କୁ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ ଦରକାର। ପ୍ରଥମେ ଷ୍ଟୁଲର ପରୀକ୍ଷା ଦରକାର। ଷ୍ଟୁଲ ରୁଟିନ୍ ମାଇକ୍ରୋସ୍କୋପିକ୍ ପରୀକ୍ଷା ପରେ ତାପରେ କୋଲୋନୋସ୍କୋପିର ଆବଶ୍ୟକତା ଥାଏ। ୱିଦାଉଟ୍ କୋଲୋନୋସ୍କୋପି ଆପଣଙ୍କର କୋଲାଇଟିସ୍ର ଚିକିତ୍ସା କରିବା ବହୁତ କଷ୍ଟ।
ତେବେ ଯଦି ଆମେ ଡାକ୍ତରୀ ଚିକିତ୍ସା କଥା କଥା ହେବା ଡକ୍ଟର ମହାପାତ୍ର, ତାହେଲେ କେଉଁଭଳି ଡାକ୍ତରୀ ଚିକିତ୍ସା କରିବା ଉଚିତ? ଓଡ଼ିଶାରେ ସେସବୁ ଡାକ୍ତରୀ ଚିକିତ୍ସା ଉପଲବ୍ଧ ଅଛି କି ନାହିଁ?
ଟ୍ରିଟମେଣ୍ଟ ତ ବହୁତ ପ୍ରକାର ଅଛି। ପ୍ରଥମେ ଯଦି ଇନଫେକ୍ସନ୍ ଆମେ ସସ୍ପେକ୍ଟ କରୁଛୁ, ଆମେ ଗୋଟେ course antibiotic 7 to 10 days antibiotic ଦେଇଥାଉ। ଆଣ୍ଟିବାୟୋଟିକ୍ ଖାଇଲା ପରେ ବି ଯଦି ପେସେଣ୍ଟ ଭଲ ନ ହେଉଛନ୍ତି, ତାପରେ ଯଦି ବାରମ୍ବାର ରିଲାପ୍ସ ହେଉଛି, ସେ ତାମାନେ ରିକରେଣ୍ଟ ପ୍ରୋବ୍ଲେମ୍ ଆସୁଛି, ବାରମ୍ବାର ଆସୁଛି, ଆମେ କଲୋନୋସ୍କୋପି ଆଡ଼ଭାଇସ୍ କରିଥାଉ କୋଲାଇଟିସ୍ ପାଇଁ।
ତେବେ କୋଲାଇଟିସ୍ ରୋଗର ଚିହ୍ନଟ ପାଇଁ କେଉଁ କେଉଁ ସବୁ ଡାକ୍ତରୀ ପରୀକ୍ଷା କରିବା ଦରକାର?
କୋଲୋନୋସ୍କୋପିରେ ଆମେ ବହୁତ ପ୍ରକାରର ଜିନିଷ ଜାଣିପାରୁ, ଯେଉଁଥିରେ ଅଲସର ଅଛି କି ନାହିଁ ଜାଣୁ, କିମ୍ବା ଛିଡ଼ି ଯାଇଛି, ଯେଉଁଟାକି ଇରୋଜନ୍ ବି କହନ୍ତି। ସବୁ ରୋଗ ସାଙ୍ଗେ ସାଙ୍ଗେ ଜଣାପଡ଼ିଥାଏ। ୱିଦିନ୍ 10-15 ମିନିଟ୍ସ ଆପଣଙ୍କର ଡାଇଗ୍ନୋସିସ୍ କୋଲୋନୋସ୍କୋପି କଲେ ଜଣାପଡ଼ିଥାଏ। ଲୋକଙ୍କର ମନରେ ବହୁତ ଭୟ ଥାଏ, କୋଲୋନୋସ୍କୋପିଟା ବହୁତ କଷ୍ଟଦାୟକ, ବହୁତ କମ୍ପ୍ଲିକେସନ୍ ହୁଏ। ସେଇଟା ସମ୍ପୂର୍ଣ୍ଣ ଭୁଲ। ଜଣେ ଯଦି ଆପଣ ଅଭିଜ୍ଞ ଡାକ୍ତରଙ୍କ ପାଖରେ କୋଲୋନୋସ୍କୋପି କରିବେ, ସେଥିରେ ଜମା ବି କିଛି ପେନ୍ ହେବନି। ବେଳେବେଳେ କେବେ କେବେ ଆନାସ୍ଥେସିଆ ଦେବା ପାଇଁ ପଡ଼େ। ଓନ୍ଲି 1 to 2% କେସ୍ରେ ଆମେ ଆନାସ୍ଥେସିଆ ଦେଉ। ସମସ୍ତଙ୍କୁ ବି ଆନାସ୍ଥେସିଆ ଦିଆଯିବା ଦରକାର ନାହିଁ। ଛୋଟ ପିଲାମାନଙ୍କର ବି କଲୋନୋସ୍କୋପି ହେଇପାରିବ, ବଡ଼ ଲୋକମାନଙ୍କର ବି କଲୋନୋସ୍କୋପି ହେଇପାରେ। କଲୋନୋସ୍କୋପି କଲେ କୋଲାଇଟିସ୍ର ଡାଇଗ୍ନୋସିସ୍ ସାଙ୍ଗେ ସାଙ୍ଗେ ହୋଇଥାଏ।
ତେବେ ଡକ୍ଟର ମହାପାତ୍ର, ଯଦି ଆମେ କୋଲାଇଟିସ୍ର ପ୍ରିଭେନ୍ସନ୍ ଏବଂ ପ୍ରିକସନ୍ ବିଷୟରେ କଥା ହେବା, ତାହେଲେ ଏହାର ପ୍ରିକସନ୍ ଏବଂ ପ୍ରିଭେନ୍ସନ୍ କ'ଣ ରହିବ?
ପ୍ରିକସନ୍ ସେମିତି ସବୁ ରୋଗ ପରୀକ୍ଷା ଆପଣଙ୍କ ଫୁଡ୍ ହାଇଜିନ୍ ଉପରେ ବହୁତ ଡିପେଣ୍ଡ କରେ। ଆପଣ ଦୂଷିତ ପାଣି କେବେ ବି ପିଇବେନି। ପେନ୍ କିଲର୍ ନେବା ଆଗରୁ ଡାକ୍ତରଙ୍କର ପରାମର୍ଶ କରିବେ। ଆଉ ତାପରେ ଯଦି ପେଟ ପେନ୍ ହେଉଛି, ଡାଇରିଆ ହେଉଛି, କିମ୍ବା ଖାଲି ତଳି ପେଟ ପେନ୍ ହେଉଛି କି ଝାଡ଼ାରେ ରକ୍ତ ପଡ଼ୁଛି, ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ନିହାତି ଆବଶ୍ୟକ।
ତେବେ ଡକ୍ଟର ମହାପାତ୍ର, ଆପଣଙ୍କର ବହୁମୂଲ୍ୟ ସମୟ ଏବଂ ପରାମର୍ଶ ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, କୋଲାଇଟିସ୍ ରୋଗର ସମସ୍ୟା, ସମାଧାନ, କ'ଣ କ'ଣ କରିବେ, କ'ଣ ନ କରିବେ, ସବୁ ଜିନିଷ ଜାଣିଲେ ଡକ୍ଟର ମହାପାତ୍ରଙ୍କ ଠାରୁ। ତେବେ ତାଙ୍କ ସହିତ ଯଦି ଡାଇରେକ୍ଟ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ନମ୍ବର ସ୍କ୍ରିନ୍ରେ ରହିଛି, ଆପଣ ଯୋଗାଯୋଗ କରିପାରିବେ।
ଡାକ୍ତରଙ୍କ ପରିଚୟ। ଡାକ୍ତର ଆଶୁତୋଷ ମହାପାତ୍ର ରାଜ୍ୟର ଜଣେ ଅଭିଜ୍ଞ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଅଟନ୍ତି। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ପରାମର୍ଶ କରିବା ପାଇଁ ମୋବାଇଲ ନମ୍ବର ହେଲା 9439554747।
ତେବେ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ତାର ସମାଧାନ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରିକସନ୍ ଫର୍ ହେଲ୍ଥ ଏବଂ ଆମକୁ ଫଲୋ କରିପାରିବେ ଆପଣ ଟ୍ୱିଟର, ଫେସବୁକ୍ ଏବଂ ୟୁଟ୍ୟୁବରେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।